Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife, Spice Partner.
Bharat Masala, the taste of New India.
Episode number 184.
ଭୁଲ କରିଥିବା ଲୋକ ଯେବେ ଭୁଲ ମାଗେ, ସେଇଟା ହିଁ ତା ପାଇଁ ପ୍ରକୃତ ଦଣ୍ଡ। କାରଣ ସେ ଜାଣିପାରିଥିବ ଯେ ଭୁଲ କରିବା ଆଉ ଭୁଲ ମାଗିବା ଭିତରେ ଫରକ କ'ଣ। ଜୀବନରେ ସେ ଆଉ ଏକ ଭୁଲ କରିବା ପୂର୍ବରୁ 100 ଥର ଭାବିବ ଯେ କ୍ଷମା ମାଗିବା ଭଳି ଶକ୍ତି ଭଗବାନ ସେଇମାନଙ୍କୁ ଦେଇଥାନ୍ତି ଯେଉଁମାନେ ନିଜର ଭୁଲକୁ ବୁଝିପାରନ୍ତି। କାଲି ହସ୍ପିଟାଲରେ ଏସବୁ କଥା ମୁଁ ଅମିତକୁ କହିବାରୁ ଅମିତ ହସ୍ପିଟାଲରେ ପଡ଼ିଥିବା ନିରାଶ୍ରୟ ବୁଢ଼ୀଟିର ନାତି କାଳିଆକୁ କହିଲେ, ଶୁଣିଲୁ ତ ମ୍ୟାଡାମ କ'ଣ କହିଲେ? ଏ କଥାର ମାନେ କିଛି ବୁଝିପାରୁଛୁ ନା ତତେ ବୁଝେଇବି? ଯୋଉ 80 ବର୍ଷର ବୁଢ଼ୀ ମା ତମମାନଙ୍କୁ ପାଳି ପୋଷି ବଡ଼ କଲା, ସେଇ ମାକୁ ତମେ ପଚାରିଲନି, ପରିତ୍ୟକ୍ତ ସାମଗ୍ରୀ ଭାବି ରାସ୍ତା କଡ଼କୁ ଫିଙ୍ଗିଦେଲ। ତୁ ଯାହା କଲୁ କାଲି ତୋ ପୁଅ ସେୟା କରିବ। ତୁ କଣ ସେ କଷ୍ଟ ସହିପାରିବୁ? ସେ ଯାହା ବି ହଉ, ଡେରି ହେଲେ ବି ତୁ ତୋର ଭୁଲ ବୁଝିପାରିଛୁ, ସେଇଟା ବଡ଼ କଥା। ତୋ ବୁଢ଼ୀ ମାକୁ ଏବେ ତୁ ତୋ ପାଖରେ ରଖିବାକୁ ଚାହୁଁଛୁ ନା ଆମେ ଆମ ସାଙ୍ଗରେ ନେଇଯିବୁ? ସେ ବୁଢ଼ୀର ନାତି କାଳିଆ ହାତ ଯୋଡ଼ି ଦେଇ କହିଲା, ପ୍ଲିଜ ସାର୍, ଏମିତି କହି ଆଉ ମତେ ଲଜ୍ଜିତ କରନ୍ତୁନି। ସତ କହିବାକୁ ଗଲେ ମୁଁ ଆମ ବ୍ୟାଙ୍କରେ ଆଜି ଗୋଟେ ପିଅନ ହେଇପାରିଛି କେବଳ ମୋର ବୁଢ଼ୀ ମା ଯୋଗୁ। ସେ ଯଦି ପର ଘରେ ବାସନ ମାଜି ମତେ ପାଠ ପଢେଇ ନଥାନ୍ତା, ତାହେଲେ ହୁଏତ ମୁଁ କୋଉ ହୋଟେଲରେ ବାସନ ମାଜୁଥାନ୍ତି କି ଚୋରି ଡକାୟତି କରୁଥାନ୍ତି। ମିସେସ୍ କଥାରେ ପଡ଼ି ଯୋଉ ଭୁଲ ମୁଁ କରିଛି ତାର ପ୍ରାୟଶ୍ଚିତ ନ କଲେ ନର୍କରେ ବି ମତେ ଜାଗା ମିଳିବନି। ମୋ ବୁଢ଼ୀ ମା ମୋ ସାଙ୍ଗରେ ଯିବ ସାର୍, ଆଉ ମୋ ପାଖରେ ରହିବ। କଣ ମା, ତୁ ମୋ ସାଙ୍ଗରେ ଯିବୁ ତ? ନାତିର କଥା ଶୁଣି ତା ବୁଢ଼ୀ ମା ପାକୁଆ ପାଟିରେ ହସି ହସି କହିଲା, ତୋ ପାଖରେ ରହିବିନି ତ ଆଉ କାହା ପାଖରେ ରହିବି କିରେ? ମୁଁ ମଲେ ତୁ ତ ମତେ ମୁଖାଗ୍ନି ଦବୁ, ଶ୍ରାଦ୍ଧ ପିଣ୍ଡ ବାଢିବୁ, ମତେ ମୁକ୍ତି ଦବୁ। ତୁ କାଳିଆ ନୁହଁ, ତୁ ତ ମୋର କଳା ଠାକୁର, କଳା ଠାକୁର।
କାଲି ଖରାବେଳେ କୋଉ ଗୋଟେ କାମରେ ମୁଁ ବାଲକୁନିକୁ ଯାଇଥିଲି। ଦେଖିଲି ରାସ୍ତାରେ ବୁଢ଼ାବୁଢ଼ୀ ଦୁଇ ଜଣ ହାତ ଧରାଧରି ହେଇ ଯାଉଛନ୍ତି। କିଛି ସମୟ ସେମାନଙ୍କୁ ମାର୍କ କଲା ପରେ ମୁଁ ଜାଣିଲି ବୁଢ଼ାଟି ଅନ୍ଧ, ବୁଢ଼ୀ ତାକୁ ବାଟ କଢ଼େଇ କଢ଼େଇ ନେଉଛନ୍ତି। ସେମାନଙ୍କୁ ଦେଖି ମୋର ମନେ ପଡ଼ିଗଲା, 8-10 ଦିନ ତଳେ ମୁଁ ଜଣେ ରୋଗିଣା ନିରାଶ୍ରୟ ବୁଢ଼ୀକୁ ହସ୍ପିଟାଲରେ ଦେଖାକରି ତାର ମେଡିସିନ କିଣେଇ ଦେଇଥିଲି, ଆଉ ତାକୁ କଥା ଦେଇଥିଲି ଭଲ କରି ଘରେ ଆଣି ରଖିବି। ଘର ଜଞ୍ଜାଳରେ ବ୍ୟସ୍ତ ରହି ମୁଁ ତା ପାଖକୁ ଯାଇନି କି ତା ଭଲମନ୍ଦ କାଳୀ ମନ୍ଦିର ପୂଜକ ଯୋଗୀ ଭାଇନାଙ୍କ ଠାରୁ ବି ବୁଝିନି। ବୁଢ଼ୀଟି କାଳୀ ମନ୍ଦିର ପାଖରେ ପଲିଥିନ୍ ଟାଙ୍ଗି ଭିକ୍ଷାବୃତ୍ତି କରି ରହୁଥିଲା ଏବଂ ଅସୁସ୍ଥ ହେବାରୁ ଯୋଗୀ ଭାଇନାଙ୍କ ସହଯୋଗରେ ତାକୁ ହସ୍ପିଟାଲ ନିଆଯାଇଥିଲା। ତେଣୁ ଯୋଗୀ ଭାଇନା ହିଁ ସେ ବୁଢ଼ୀଟିର ଅପ୍ ଟୁ ଡେଟ୍ ଖବର ରଖିଥିବେ। ଏଇଆ ଚିନ୍ତା କରି ମୋ ରୁମ୍କୁ ଆସି ଯୋଗୀ ଭାଇନାଙ୍କ ପାଖକୁ ଫୋନ୍ କଲି। ଯୋଗୀ ଭାଇନା ଫୋନ୍ରେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ଆପଣଙ୍କ କହିବା ଅନୁସାରେ ମୁଁ ଜଣେ ଆଟେଣ୍ଡାଣ୍ଟ ଠିକ୍ କରିଦେଇଛି, ଯିଏକି ବୁଢ଼ୀ ପାଖରେ ହସ୍ପିଟାଲରେ ରହୁଛି। ଆଉ ଯାହା ମେଡିସିନ ଆସୁଛି ଔଷଧ ଦୋକାନୀ ସବୁ ଖାତାରେ ଟିପିକି ରଖୁଛି। ଶେଷରେ ମୋଟ ଯାହା ପଇସା ହେଇଥିବ ଆପଣ ତାକୁ ଦେଇଦେବେ ବୋଲି ମଧ୍ୟ ମୁଁ ଔଷଧ ଦୋକାନୀକୁ କହିଦେଇଛି। ବୁଢ଼ୀ ପାଖକୁ ଆଜି ସକାଳେ ଯାଇଥିଲି ଆଜ୍ଞା, ବୁଢ଼ୀ ସୁସ୍ଥ ହେଇଗଲାଣି। ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ ଆପଣ ଚାହିଁଲେ ବୁଢ଼ୀକୁ ଘରକୁ ନେଇପାରିବେ, କିଛି ଅସୁବିଧା ନାହିଁ। ଯୋଗୀ ଭାଇନାଙ୍କ ଠାରୁ ବୁଢ଼ୀଟି ଭଲ ହେଇଗଲାଣି ଶୁଣି ଖୁବ୍ ଖୁସି ଲାଗିଲା, ଯୋଉ ଖୁସି ମୁଁ ଆଜି ଯାଏ ବୋଧେ କେବେ ପାଇନଥିଲି। ଯୋଗୀ ଭାଇନାଙ୍କ ସହ ଫୋନରେ କଥା ହେଇସାରି ଭାବିଲି, ବୁଢ଼ୀଟି ଯଦି ଭଲ ହେଇଗଲାଣି ଆଉ ସେ ହସ୍ପିଟାଲରେ ରହିବା ଠିକ୍ ନୁହଁ, ବରଂ ତାକୁ ଘରକୁ ନେଇ ଆସିଲେ ଭଲ। ଘରକୁ ନେଇ ଆସିବି ଯେ, ହେଲେ ଘରର ମୁରବୀ ବାପା ବୋଉଙ୍କ ଠାରୁ ପ୍ରଥମେ ଅନୁମତି ନେଇ ଆସିବା ଉଚିତ, ନହେଲେ ପରେ କହିବେ ବଡ଼ ବୋହୂ ଆଜିକାଲି ଆମକୁ କ'ଣ କିଛି ପଚାରୁଛି, ଯାହା ତା ମନକୁ ଆସୁଛି ସେଇଆ କରୁଛି। ଆଜି ଯାଏ ଯାହା ହେଇନି ଏବେ କାହିଁକି ସେମିତି ହେବାକୁ ଦେବି, କି ସେମାନେ ମତେ ଏ ବିଷୟରେ ପଦେ ଦିପଦ କାହିଁକି କହିବେ? ଏଇଆ ଚିନ୍ତା କରି ମୁଁ ବାପା ବୋଉଙ୍କ ରୁମ୍ ଆଡ଼େ ଗଲି। ଗଲାବେଳେ ପୁଣି ଭାବିଲି, ବୁଢ଼ୀଟିକୁ ଆମ ଘରେ ରଖିବାକୁ ଅମିତଙ୍କ ଅନୁମତି ତ ନେଇସାରିଛି, ଆଉ ରହିଲେ ବାପା ବୋଉ, ସେମାନେ କ'ଣ କେବେ ଏଥିପାଇଁ ମନା କରିବେ? ବରଂ ମୋର ଏ ମହତ କାର୍ଯ୍ୟ ପାଇଁ ମତେ ଧନ୍ୟବାଦ ଦେବେ। ଏମିତି ଏଣୁ ତେଣୁ ଭାବନା ଭିତରେ ମୁଁ ଯାଇ ବାପା ବୋଉଙ୍କ ରୁମ୍ ପାଖରେ ପହଞ୍ଚିଗଲି। କବାଟ ଖୋଲା ଥିଲା। ବାପା ବୋଉ ବସି କ'ଣ କଥାବାର୍ତ୍ତା ହଉଥିଲେ। ମତେ ଦେଖିଦେଇ ବାପା କହିଲେ,
ବୁଢ଼ିଆ, ମୁଁ ଏବେ ତୋରି କଥା ବୋଉକୁ କହୁଥିଲି।
ମୁଁ କହିଲି, କୋଉ କଥା ବୋଉଙ୍କୁ କହୁଥିଲେ ବାପା? ବୋଉ କହିଲେ,
ଆଲୋ ନାଇଁ ମ, ଆଜି ଯୋଉ ନଡିଆ ରସ ଦେଇ କାଙ୍କଡ ତରକାରୀ କରିନଥିଲୁ, ବଢିଆ ହେଇଥିଲା ତ, ସେଇ କଥା ବାପା କହୁଥିଲେ। ଯଦି ହବ ଆଜି ରାତିରେ ଆଉ ଥରେ କରିଦେବୁ। ହଁ, ମୁଁ କଣ କହୁଥିଲି କି, ଆଉ ଗୋଟେ ଦିନ ଛାଡି ତ ଆମେ ତୀର୍ଥଯାତ୍ରାରେ ଯିବୁ। ଏଯାଏ କିଛି ନବା ପାଇଁ ଜିନିଷପତ୍ର କିଣା ହେଇପାରିଲାନି। ବାପା କହୁଥିଲେ ଅମିତ ବ୍ୟାଙ୍କରୁ ଫେରିଲେ ତମେ ଦୁହେଁ ଯାଇ ସେଇ ଜିନିଷ କିଛି ନେଇ ଆସିବ। ବାପା ଯାଇଥାନ୍ତେ ଯେ, ହେଲେ ମୁଁ ପା ତାଙ୍କୁ ମନା କଲି। କହିଲି ଓଭର ବ୍ରିଜ କାମ ହେଇ ରାସ୍ତା ଯୋଉ ଭଳି ଗହଳି ହଉଛି, ତମେ କାହିଁ ସେ ଗହଳି ଭିତରେ ପଶିବ, ବରଂ ପିଲାଙ୍କୁ କହିଲେ ସେମାନେ ନେଇ ଆସିବେ, ନା କଣ କହୁଛୁ?
ମୁଁ କହିଲି, ହଁ ବୋଉ, ବାପା କାହିଁକି ମାର୍କେଟ ଯିବେ, ଆମେ ତ ସନ୍ଧ୍ୟାରେ ଯିବୁ, ଆମେ ନେଇ ଆସିବୁନି? ମୋ କଥା ଶୁଣି ବାପା ମଜାରେ ମଜାରେ କହିଲେ,
ୟାକୁ ହିଁ କୁହନ୍ତି ଗୁଡ୍ ଗର୍ଲ।
ମୁଁ ମଜାରେ କହିଲି, ମୁଁ କଣ ଆଗରୁ ବାପା ବ୍ୟାଡ୍ ଗର୍ଲ ଥିଲି କି ଏବେ ଗୁଡ୍ ଗର୍ଲ ହେଇଗଲି? ବୋଉ କହିଲେ,
ତୁ କାହିଁ ତାଙ୍କ କଥା ଶୁଣୁଛୁ ବା, ଆଜି ଯାଏ ମତେ ତ ଗୁଡ୍ କହିଲେନି, ତତେ କହୁଛନ୍ତି ସେଇଟା ହଉଛି ବଡ କଥା। ତୁ ଯାଉନୁ ଟିକେ ଗଡି ପଡିବୁ, ରେଷ୍ଟ ନ ନେଲେ ତୋ ଦେହଟା ଖରାପ ହେଇଯିବ।
ବୋଉଙ୍କର ଏଇ ପଦେ କଥା ମୋର ସବୁ ଥକାପଣକୁ ଦୂରେଇ ଦେଲା।
ମୁଁ ଖୁସି ନ ହେଇ ରହିପାରିଲିନି। ବୋଉ ମତେ ଯାଇ ରେଷ୍ଟ ନେବାକୁ କହିବାରୁ ମୁଁ କହିଲି, ବୋଉ, ମୁଁ କଣ କହୁଥିଲି କି ଆମ ଘରେ ସକାଳେ ବାସନକୁସନ ମାଜିବାକୁ କେହି ଲୋକବାକ ନାହାନ୍ତି। ମାଳତୀ ନ ଆସିବା ଦିନରୁ ମୁଁ କି ଶେଫାଳି ସେଇ କାମ କରୁଛୁ। ସକାଳୁ ତରବରରେ ସେଇ କାମ ସାର, ଅମିତଙ୍କ ପାଇଁ ରୋଷେଇ କର, ଅଙ୍କିତକୁ ଟିଫିନ ଦେଇ ରେଡି କରି ସ୍କୁଲକୁ ନିଅ, ଏସବୁ କଲାବେଳକୁ ଟିକେ କଷ୍ଟ ଲାଗୁଛି। ମୁଁ ଭାବୁଛି ଯାହା ଟଙ୍କା ପଛେ ଖର୍ଚ୍ଚ ହବ, ଆମେ ଗୋଟେ ଲୋକ ରଖିବା। ବୋଉ କହିଲେ,
ଆମେ ତ ସେଇ କଥା ଥରେ କହୁଥିଲୁ, ହେଲେ ଆଜିକାଲିକା ଯୁଗରେ ଏ କାମ କରିବାକୁ କଣ ଲୋକ ମିଳୁଛନ୍ତି? ସରକାର ଟଙ୍କିକିଆ ଚାଉଳ ଯୋଗେଇଲେନି ଯେ ଲୋକଙ୍କର ଖାଇବା ଚିନ୍ତା ଦୂରେଇ ଦେଲେ। ପେଟ ପୋଡ଼ିଗଲେ ସିନା କିଏ ଆସି ପର ଘରେ ଖଟିବ।
ମୁଁ କହିଲି, ଆପଣ ଠିକ କହୁଛନ୍ତି ବୋଉ, ହେଲେ ଏଇଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଲୋକଟିଏ ଠିକ କରିଛି। ନିରାଶ୍ରୟ ବୁଢ଼ୀଟିଏ, ସମସ୍ତେ ଥାଇ ବି ତାର କେହି ନାହାନ୍ତି। କାଳୀ ମନ୍ଦିର ପାଖରେ ରହୁଥିଲା। ଦେହ ଖରାପ ହବାରୁ ତାକୁ ସେଠିକାର ଲୋକମାନେ ହସ୍ପିଟାଲ ନେଇଯାଇଥିଲେ। ବୁଢ଼ୀର ଦେହ ଏବେ ଭଲ ହେଲାଣି, ତେଣୁ ମୁଁ ଯାଇ ତାକୁ ନେଇ ଆସିବି। ମୋ କଥା ଶୁଣି ବାପା ମତେ ପଚାରିଲେ,
ଆଚ୍ଛା, ସେ ବୁଢ଼ୀର ବୟସ କେତେ ହବ?
75ରୁ 80 ଭିତରେ ହବ ବୋଲି ମୁଁ କହିବାରୁ ବାପା ଟିକେ ହସିଦେଇ କହିଲେ,
ଯିଏ ନିଜ ଖାଇବା ବାସନ ଧୋଇପାରିବ କି ନାହିଁ ସନ୍ଦେହ, ସେ ପୁଣି ଆମ ବାସନ ଧୋଇବ? ତାକୁ ଆଣିଲେ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ହେଲା ପରି ହବ।
ବୋଉ କହିଲେ,
ସେଇଆ ନୁହେଁ ତ ଆଉ କଣ? ଆମେ ଯୋଡ଼େ ବୁଢ଼ା ବୁଢ଼ୀକୁ ସିଏ ଆମ ସହିତ ପୁଣି ଯୋଗ ଦବ। ତୁ ଆମମାନଙ୍କ ସେବା କରିବୁ ନା ଘର କଥା ବୁଝିବୁ?
ମୁଁ କହିଲି, ମୋର କିଛି ଅସୁବିଧା ହବନି ବୋଉ, ମୁଁ ସମସ୍ତଙ୍କ କଥା ବୁଝିପାରିବି। ନିରାଶ୍ରୟ ବୁଢ଼ୀଟିକୁ ଆମେ ଯଦି ଏ ସମୟରେ ଆଶ୍ରୟ ନ ଦବା ତାହେଲେ ସେ ଯିବ କୁଆଡ଼େ? ତା ଛଡ଼ା ମୁଁ ଘରକୁ ଆଣିବି ବୋଲି ବୁଢ଼ୀକୁ କଥା ଦେଇ ସାରିଛି। ବାପା କହିଲେ,
ବୁଢ଼ିଆ, ତୁ ଯଦି କହୁଛୁ ତାହେଲେ ଆଣି, ହେଲେ ପରେ ତୋ ଉପରେ ଅଧିକ ଲୋଡ ପଡ଼ିଲେ ଏମିତି କିଛି କହିବୁନି।
ମୁଁ ଖୁସିରେ କହି ପକେଇଲି, ଆପଣ ଦେଖିବେନି ବାପା, ଯୋଉଦିନ ମୁଁ ମୋ ତରଫରୁ କିଛି କମ୍ପ୍ଲେନ କରିବି ସେଇଦିନ ଆପଣ ମତେ କହିବେ। ବାପା ବୋଉଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଭୁଲି ଯାଇଥିଲି ଅଙ୍କିତ ସ୍କୁଲରୁ ଆସିବା କଥା। ଯେମିତି ଘଣ୍ଟା ଉପରେ ନଜର ପକେଇଛି, ତରବରରେ ଭଲ ଶାଢ଼ୀ ଖଣ୍ଡେ ଦେହରେ ଗୁଡ଼େଇ ଦେଇ ଅନ୍ୱେଷାଙ୍କ ସ୍କୁଟିଟା ଧରି ଚାଲିଲି ଅଙ୍କିତ ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ଅଙ୍କିତ ସ୍କୁଲ ଛୁଟି ହେଉଥିଲା। କିଛି ସମୟ ଅପେକ୍ଷା କରିବା ପରେ ଅଙ୍କିତ ଆସିଲା। ମତେ ଦେଖିଦେଇ କହିଲା, ମାମା, ଆଜି ଆମ ମୋରାଲ ସାଇନ୍ସ ଟିଚର କହିଲେ ସବୁବେଳେ ପୁଅର ପିପଲ ଆଉ ଓଲ୍ଡ ପିପଲ ଏମାନଙ୍କୁ ହେଲ୍ପ କରିବାକୁ। ଏମାନଙ୍କୁ ହେଲ୍ପ କଲେ ଗଡ ଆମକୁ ହେଲ୍ପ କରିବେ। ସତରେ ମାମା, ଗଡ ଆମକୁ ହେଲ୍ପ କରିବେ? ମୁଁ ଗାଡ଼ି ଚଲଉ ଚଲଉ କହିଲି, ହଁ ବାବା, ନିରାଶ୍ରୟ ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ନିଶ୍ଚୟ ଆମ ଉପରେ ଖୁସି ହେବେ। ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗରାଗ କଲେ ସିଏ ଯେତିକି ଖୁସି ହେବେନି, ବରଂ ବେଶୀ ଖୁସି ହେବେ ମନ୍ଦିର ଆଗରେ ବସିଥିବା ଭୋକିଲା ଭିକାରୀଙ୍କୁ ଆମେ ଯଦି ଶାନ୍ତିରେ କିଛି ଖୁଆଇବା। ଆଚ୍ଛା ବାବା, କହିଲୁ, ଆମ ଘରେ ଗୋଟେ ବୁଢ଼ୀ ଆଈ ଆଣି ରଖିବା? ସେ ଆଈ ଭାରି ଦୁଃଖୀ, ତା ପୁଅ ଝିଅ ନାତି ତାକୁ କେହି ପଚାରୁନାହାନ୍ତି, ଘରୁ ବାହାର କରିଦେଇଛନ୍ତି। ବୁଢ଼ୀଟି ଏଣେ ତେଣେ ବୁଲି ଭିକ ମାଗୁଛି। ତୁ ପରା ତାକୁ ଦେଖିଛୁ, କାଳୀ ମନ୍ଦିର ପାଖରେ ଯୋଉ ବୁଢ଼ୀଟି ବସେନି, ସେଇ ବୁଢ଼ୀ ଆଈ କଥା ମୁଁ କହୁଛି। ମୋ କଥା ଶୁଣି ଅଙ୍କିତ କହିଲା, ମାମା, ସେ ବୁଢ଼ୀ ଆଈର ପିଲାମାନେ କାହିଁକି ତାକୁ ଘରୁ ବାହାର କରିଦେଇଛନ୍ତି? ନିଶ୍ଚୟ ତାଙ୍କ ପିଲାମାନେ ଦୁଷ୍ଟ ପିଲା, ମୂର୍ଖ ପିଲା, ମୋରାଲ ସାଇନ୍ସ ପଢି ନାହାନ୍ତି। ସେମାନେ ଜାଣିନାହାନ୍ତି ଓଲ୍ଡ ପ୍ୟାରେଣ୍ଟସକୁ କଷ୍ଟ ଦେଲେ ଗଡ ତମକୁ ପନିଶମେଣ୍ଟ ଦେବେ। ଆମେ ସେ ବୁଢ଼ୀ ଆଈକୁ ଘରେ ରଖିବା ମାମା? ମୁଁ ତାଙ୍କ କଥା ବୁଝିବି, ତାଙ୍କୁ ଚା ପିଇବାକୁ ଦେବି, ମର୍ଣ୍ଣିଂ ୱାକ୍ କରେଇ ନେବି, ଚକୋଲେଟ ଖାଇବାକୁ ଦେବି। ଅଙ୍କିତର ଗୁଲୁଗୁଲିଆ କଥା ଗୁଡ଼ିକ ଶୁଣି ମତେ ଖୁବ୍ ଖୁସି ଲାଗିଲା। ଭାବିଲି, ମୋ ମନ ଯେମିତି, ମୋ ପିଲାଟିର ମନୋବୃତ୍ତି ବି ଠିକ ସେମିତି। ଅଙ୍କିତ ମୁଁ କଥାବାର୍ତ୍ତା ହେଇ ଆସି ପହଞ୍ଚିଗଲୁ ଆମ ଘରେ। ମୁଁ ଅଙ୍କିତର ଡ୍ରେସ୍ ଚେଞ୍ଜ କରେଇଦେଲି, ଖାଇବା ଗରମ କରି ତାକୁ ଖୁଆଇଦେଲି। ଅଇଁଠା ବାସନକୁ ଧୋଇଦେଇ ଅମିତଙ୍କ ପାଖକୁ ଫୋନ୍ ଲଗେଇଲି। କହିଲି, ତମେ ଟିକେ ଆଜି ସନ୍ଧ୍ୟା ପୂର୍ବରୁ ଘରକୁ ଆସିପାରିବ? ଆସିଲେ ଟିକେ ହସ୍ପିଟାଲ ଯାଆନ୍ତେ। ମୁଁ ତମକୁ ଯୋଉ ନିରାଶ୍ରୟ ବୁଢ଼ୀଟି ବିଷୟରେ କହୁନଥିଲି, ସିଏ ଆଜି ହସ୍ପିଟାଲରୁ ଡିସଚାର୍ଜ ହବ। ଆମେ ଯାଇ ତାକୁ ଆମ ଘରକୁ ଟିକେ ନେଇ ଆସନ୍ତେ। ମୁଁ ବାପା ବୋଉଙ୍କ ପରମିଶନ ବି ନେଇସାରିଛି, ସେମାନେ ଏଥିପାଇଁ ରାଜି ଅଛନ୍ତି। ମୋ କଥା ଶୁଣି ଅମିତ କହିଲେ,
ସବୁ ଠିକ ଯେ, ହେଲେ ଗୋଟେ 80 ବର୍ଷର ବୁଢ଼ୀକୁ ଆଣି ଘରେ ରଖିବାଟା। ହଉ, ଯାହା ହବ ଦେଖାହବ। ମୁଁ 5ଟାରେ ଘରେ ପହଞ୍ଚିଯିବି, ତମେ ବାହାରିକି ଥିବ। ରହୁଛି।
ଅମିତଙ୍କ ସହ କଥା ହେଇସାରିବା ପରେ ମୁଁ କାଳୀ ମନ୍ଦିର ପୂଜକ ଯୋଗୀ ଭାଇନାଙ୍କ ପାଖକୁ ଫୋନ କରିବାକୁ ଭାବୁଥିଲି। ହେଲେ ସେ ମୋ ପାଖକୁ ଫୋନ କଲେ। କହିଲେ,
ମ୍ୟାଡାମ, ମୁଁ କାହିଁକି ଫୋନ କଲି କି, ଆପଣ ଯୋଉ ବୁଢ଼ୀକୁ ନେଇ ଘରେ ରଖିବେ ବୋଲି କହୁଛନ୍ତି, ମୋ ମତରେ ଆଉ ଥରେ ଆପଣ ଏ ବିଷୟରେ ଚିନ୍ତା କରନ୍ତୁ। ଆଜ୍ଞା, 80 ବର୍ଷର ବୁଢ଼ୀ, ଭଲ କି ଦିଶୁନି କି ଶୁଭୁନି। ଏବେ ସିନା ଦେହ ଟିକେ ଭଲ ହେଇଛି, ହେଲେ କାଲିକୁ କଣ ହବ କହି ହଉନି। ଯଦି କଣ କିଛି ଅଘଟଣ ହେଇଗଲା, ଅଯଥାରେ ଆପଣ ଫସିଯିବେ। ସେ ବୁଢ଼ୀର ନାତି ନିଜ ଦୋଷ ଛଡେଇବା ପାଇଁ ଆପଣଙ୍କୁ ଦୋଷାରୋପ କରିପାରେ। ଏମିତି ବି କହିପାରେ ଆପଣ ତା ବୁଢ଼ୀ ମାକୁ ଖଟେଇ ଖଟେଇ ମାରିଦେଲେ। ମୁଁ ଭାବୁଛି ଆପଣ ଯଦି ବୁଢ଼ୀକୁ ଘରେ ରଖିବାକୁ ପୁରାପୁରି ସ୍ଥିର କରି ନେଇଛନ୍ତି, ନେବା ଆଗରୁ ଥରେ ବୁଢ଼ୀର ନାତି କାଳିଆକୁ ଫୋନ କରି ପଚାରି ଦିଅନ୍ତୁ। ପରେ ତ ସିଏ ଆପଣଙ୍କୁ ଆଉ ଦୋଷ ଦବନି ନା।
ମୁଁ କହିଲି, ବୁଢ଼ୀ ନାତି ଖବର ପରା କିଛି ମିଳୁନଥିଲା? ଯୋଗୀ ଭାଇନା କହିଲେ,
ସବୁ ସେଇ ମା କାଳୀଙ୍କ ଲୀଳା ଆଜ୍ଞା। ଗତକାଲି ବୁଢ଼ୀ ନାତିର ସାଙ୍ଗ ମନ୍ଦିରକୁ ନ ଆସେ କି କଥାବାର୍ତ୍ତା ହେବା ଭିତରେ ତା ନାତି କାଳିଆର ଫୋନ ନମ୍ବର ମୁଁ ନ ଜାଣେ। ମୁଁ ଆପଣଙ୍କ ପାଖକୁ କାଳିଆର ମୋବାଇଲ ନମ୍ବରଟା ହ୍ୱାଟ୍ସଆପ୍ କରୁଛି, ଆପଣ ତା ସହିତ ଟିକେ କଥା ହେଇଯିବେ।
ଯୋଗୀ ଭାଇନା 2 ମିନିଟ୍ ପରେ ମୋ ପାଖକୁ କାଳିଆ ଦାସର ମୋବାଇଲ ନମ୍ବର ପଠେଇଲେ। ବୁଢ଼ୀଟିର ନିଜର ଲୋକଙ୍କର ଖବର ଜାଣିବାରୁ କେଜାଣି କାହିଁକି ମନଟା ଟିକେ ହାଲକା ଲାଗିଲା। କାଲି ସନ୍ଧ୍ୟା 5ଟା ବାଜିବାକୁ 5 ମିନିଟ୍ ବାକି ଥିଲା। ଅମିତ ଆସି ଘରେ ପହଞ୍ଚିଗଲେ। ଫ୍ରେଶ୍ ନ ହେଇ ସେମିତି ହସ୍ପିଟାଲ ଯିବାକୁ ବାହାରିଲେ। ମୁଁ ତ ଆଗରୁ ରେଡି ହେଇସାରିଥିଲି, ତେଣୁ ଆମେ ଆଉ ଡେରି ନକରି ବାପା ବୋଉଙ୍କୁ ଜଣେଇ ଦେଇ କାର୍ ନେଇ ଚାଲିଲୁ ହସ୍ପିଟାଲକୁ। ବାଟରେ ଗଲାବେଳେ ମୁଁ ଅମିତକୁ ଯୋଗୀ ଭାଇନା କହିଥିବା ସବୁ କଥା କହିଲି। ଅମିତ କହିଲେ,
ମୁଁ ଯାହା ଭାବୁଥିଲି ଯୋଗୀ ଭାଇନା ବି ତ ସେଇ କଥା କହୁଛନ୍ତି। ଆଜିକାଲି ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ। ତମେ ଭଲ ପାଇଁ କିଛି କରୁଥିବ, ହେଲେ ଲୋକେ ତମକୁ ଭୁଲ ବୁଝିବେ।
ଏମିତି ଅନେକ କିଛି କଥା କହି ସେ ମୋ ପାଖରୁ ବୁଢ଼ୀର ନାତି କାଳିଆର ମୋବାଇଲ ନମ୍ବର ମାଗିଲେ। ମୋବାଇଲ ନମ୍ବର ନେଇ ଫୋନ କଲେ। ଫୋନ କଲା ଭିତରେ ଜଣାପଡ଼ିଲା ଯେ କାଳିଆ ଆଉ କେହି ନୁହଁ, ଅମିତଙ୍କ ବ୍ୟାଙ୍କର ପିଅନ। ଆମେ ହସ୍ପିଟାଲରେ ବୁଢ଼ୀ ପାଖରେ ପହଞ୍ଚିବାର 15-20 ମିନିଟ୍ ପରେ କାଳିଆ ଆସି ପହଞ୍ଚିଲା। ଅମିତ ତାକୁ ତାର ପାପ କର୍ମ ପାଇଁ ଅନେକ ଗାଳି ଦେଲେ ଆଉ ଚାକିରିରୁ ସସ୍ପେଣ୍ଡ କରିଦେବେ ବୋଲି ମିଛିମିଛିକା ଧମକ ଦେଲେ। ମୁଁ କାଳିଆକୁ ବହୁତ ବୁଝେଇଲି ଆଉ କହିଲି, କାଳିଆ, ତମେ ଯଦି ତମ ବୁଢ଼ୀ ମାକୁ ଏବେ ପାଖରେ ରଖିବାକୁ ଚାହୁଁଛ ଭଲ କଥା, ଯଦି ନ ରଖିବ ତାହେଲେ ମୁଁ ମୋ ପାଖକୁ ନେଇଯିବି, କଣ କହୁଛ? କାଳିଆ କହିଲା,
ନାଇଁ ମ୍ୟାଡାମ, ଆଜି ଯାଏ ଯାହା ଭୁଲ କଲି ତ କଲି, ହେଲେ ମୁଁ ବଞ୍ଚିଥିବା ଯାଏ ଆଉ ଏ ଭୁଲ କରିବିନି। ମୋ ବୁଢ଼ୀ ମାକୁ ମୋ ସାଙ୍ଗରେ ମୁଁ ନେଇଯିବି, ତା ସେବା ଶୁଶ୍ରୂଷା କରିବି। ଏମିତି କିଛି କଲେ ହୁଏତ ମୋ ପାପ କିଛି ମାତ୍ରାରେ କ୍ଷୟ ହେଇପାରେ।
ବୁଢ଼ୀ ବି ତା ନାତିକୁ ଦେଖି ଖୁବ୍ ଖୁସି ହେଇଗଲା ଆଉ ହସି ହସି କାଳିଆ ସାଙ୍ଗରେ ତା ଘରକୁ ଚାଲିଗଲା। ଆମେ ଫେରିଲା ବେଳେ ବାପା ବୋଉ ତୀର୍ଥଯାତ୍ରା ଯିବେ ବୋଲି ଯୋଉ ସବୁ ଜିନିଷ କିଣିବାକୁ ମୋତେ ଲିଷ୍ଟ ଦେଇଥିଲେ ସେସବୁକୁ କିଣିଲୁ। ଘରେ ପହଞ୍ଚିଲା ପରେ ମୁଁ ବାପା ବୋଉଙ୍କୁ ବୁଢ଼ୀ ବିଷୟରେ ସବୁ କଥା କହିଲି। ବୁଢ଼ୀଟି ତା ନାତି ପାଖକୁ ଫେରି ଯାଇଥିବାରୁ ଆମେ ସମସ୍ତେ ଖୁସି ହେଲୁ। ମତେ ବି ବହୁତ ଶାନ୍ତି ଲାଗିଲା।
ହେଇ, ରିଫିଲଟା ସରିଗଲାଣି, ଆଉ ଅଧିକା କଣ ଲେଖିବି? ରହୁଛି।
Radio Choklate 104 FM.